ବନ୍ୟା ବିପୁଳ ପରିସ୍ଥିତି, ମୁଁ ବହୁତ ଦୁଃଖିତ ମନେ କରୁଛି।
ହେଁ?
ଆଉ ମୁଁ ପୁରା ଖୁସି ଓଭରଲୋଡେଡ।
କାହିଁକି?
ଆରେ ଭାଇ, ଆମେ ଧରିବା କେମିତି?
ଆରେ, ଏଠି କାହିଁ ପକେଇବେ?
ଆଉ?
ଓଡିଶାରେ ବନ୍ୟା ହେଇଛି, ପୁନେରେ କାହିଁ ପକେଇବେ?
ଏଇପଟ ଦେଇ ୟୁଟ୍ୟୁବ, ଚୁଡ଼ାର ଆଇଟମ ଗୁଡାକ ସବୁ ଟିକେ କହିଲ।
ଚୁଡା? ପୋଲିସ ଘର ଆଗକୁ ଆସିଲେ ମତେ ଆଉ ଡାକିବେ।
ପୋଲିସର କଣ ଯାଉଛି?
ଆଉ ଲୋକ କମ୍ପ୍ଲେନ କରିବେନି କି? ପାଗଳ ଲୋକଟା ମ, ଲୋକ ସବୁ ଖାଲି ତ ମାଗଣା ଖାଇବ ଆଉ ସରକାର ଦେବେ, ଆମେ ଖାଇବୁ। ଶଳା ଖାଇ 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 ତ
ମାନେ ଯାହା ତ ପରିବେଶ ଯେମିତି ଲାଗୁଥିବ ଲାଗୁଥିବ, ଏପଟେ ଘରେ ବସିକି ମୁଢିରେ ଟିକେ ସୋରିଷ ତେଲ, ପିଆଜ।
ମୁଁ କଣ ଶୁଣିଥିଲି 14ଟା ଗେଟ୍ ଖୋଲିଦେଲେଣି। ପରିସ୍ଥିତି ପୁରା ଖରାପ ହେଇଗଲାଣି। ଆଉ ଦେଖିଆ ଦେଖିଆ ଦେଖିଆ।
କଣ ଫୋନଟା ଧରିକି ଗୋଟେ ହିରୋ ଭଳିଆ କଥାବାର୍ତ୍ତା କରୁଛ।
ହଉ, ମୁଁ ଫୋନ କରୁଛି। ପରିସ୍ଥିତି ଭାରି ଖରାପ ହେଇଗଲାଣି ଓଡିଶାରେ।
ହଁ, ପରିସ୍ଥିତି ଜିରୋ ହେଇଗଲାଣି। ଅନେଇଲ, ମୁଁ ପୁରା ଖୁସି ଓଭରଲୋଡେଡ।
କାହିଁକି?
ଭାଇ, ବନ୍ୟା ଆସିବ ପୁରା, କେତେ ମଜା ଲାଗିବ କହିଲ?
ବନ୍ୟାରେ କିଏ ମଜା କରେ?
କିଏ ମଜା କରେ ମାନେ ମଣିଷ ମଜା କରେ, କିଏ ମଜା କରେ?
ପାଗଳ ଫାଗଳ ହେଇଗଲାଣି ନା କଣ?
ପାଗଳ କାହିଁ ହେବି ମ?
ଆଉ କଣ?
ଆଉ ତମର ତ ସବୁଥିରେ ଗୋଟେ ଟେନସନ ଟେନସନ। ଭାଇ, ସବୁ ପରିସ୍ଥିତିରେ ମଜା ଉଠେଇବା, ଆଉ ବନ୍ୟାରେ ତ ମାନେ ଅଲଗା ପ୍ରକାର ମଜା ଉଠେଇବା। ମାନେ ବନ୍ୟା ଆସୁଛି ମାନେ ପର୍ବ ଭଳିଆ ମତେ ଲାଗୁଛି। ଆରେ ଯେମିତି ଦଶହରା, କୁମାର ପୂର୍ଣ୍ଣିମା, ସେମିତିଆ ଲାଗୁଛି ମତେ।
ନେଇ ପାଣିରେ ପକେଇଦେବି ଜାଣିଛୁ?
କାଇଁ ବା? ଆଁ, କଣ ପାଇଁ ମ? ହଁ ଲୋ, ବନ୍ୟା ଆସୁଛି, ସିଲୁ ସିଲୁ କୁଲୁ କୁଲୁ ପବନ ଦଉଥିବ, ଆହା ହା, କି ଆନନ୍ଦ। ଗୋଟେ ଘରେ ବସିକି ମୁଢିରେ ଟିକେ ସୋରିଷ ତେଲ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ନେଇ ଆସିବ, ନଡିଆ ଟିକେ ନେଇ ଆସିବ, ବସିକି କାଡୁମାଡି କରି ଖାଇକି ବନ୍ୟାର ମଜା ନବା କଥା।
ପିଆଜ କୋଉଠୁ ଆଣିବୁ?
ହେଁ?
ପିଆଜ କୋଉଠୁ ଆଣିବୁ?
ତମେ କୋଉଠୁ ଆଣିବ? ମୁଁ କେମିତି ଜାଣିବି? ହାଟରୁ।
ହାଟରୁ ପିଆଜ କୋଉଠିକି ଆସିବ?
ହାଁ?
ହାଟରୁ ପିଆଜ କୋଉଠି ଆସିବ?
ପିଆଜ ବାଲା ଆଣିବ।
ପିଆଜ ବାଲା କୋଉଠୁ ଆଣିବ?
ପିଆଜ ବାଲା ତା ଘରୁ ଆଣିବ।
ଘରେ ତ ଫଳେ ନା ପିଆଜ?
କି କଥା?
ଟୋଟାଲି ଫସଲ ପାଣି।
ହଁ।
ବନ୍ୟା ଆସିଲାଣି, ଆଉ ଜାଣିପାରୁନୁ ବୋଧେ ପରିସ୍ଥିତି କୋଉ ଭଳିଆ ହେଲାଣି। ଆଉ ଏତେ ଖୁସି କଣ ହଉଛୁ? ପାଗଳଟା ନା କଣ? କେତେ ଲୋକ ହଇରାଣ ହଉଛନ୍ତି, କେତେ ଘର ଭାସିଗଲାଣି, କେତେ ମାଟି ଘର ଭାଙ୍ଗିଗଲାଣି, କେତେ ଲୋକଙ୍କର ମାନେ ଚଳଣି ବନ୍ଦ ହେଇଗଲାଣି।
ହଉ, କାଇଁ ମାଟି ଘରେ କାଇଁ ରହୁଛନ୍ତି? ଆମର ସେଥିରେ କଣ ଅଛି? ହେଲେ ଲୋକ ଭାସନ୍ତୁ, ଆମେ ତ ବଢିଆରେ ରହିବା ନା। ଆମର ତ ଟାଇଲ ଘର। ହଁ, ଆମର ବର୍ଷା ଫର୍ଷା ହଉଥିବ, ଆମେ ଫଟୋ ଫଟୋ ଉଠେଇବା, ଆମେ ମଜାରେ ରହିବା। ଲୋକ ଭାସିଲେ ବୋଲି ମୁଁ କାନ୍ଦିବି ନା କଣ? ଟିକେ ଫୋନଟା ଦେଲ। ୟୁଟ୍ୟୁବ, ଚୁଡ଼ାର ଆଇଟମ ଗୁଡାକ ସବୁ ଟିକେ କହିଲ।
ଚୁଡା?
ଆରେ, ଚୁଡ଼ାର ଆଇଟମ ଗୁଡାକ ଦେଖିଥାଏ।
ଦେଖିଲେ କଣ ହବ?
ତେରିକିନି କି ବୋକା ଲୋକ ହୋ ଲୋ। ସେଇ ଯୋଉ ରିଲିଫ ମିଳିବନି କି? ଚୁଡା, ଗୁଡ, କଦଳୀ ଫଦଳୀ ସବୁ ରିଲିଫ ମିଳିବ।
ଆରେ ତୁ ପାଗଳ ନା କଣ? ରିଲିଫ ତମକୁ କାଇଁ ମିଳିବ?
ଇଏ ମିଳିବ ମ, ମୁଁ ହାତେ ବଢେଇ ଦେବି, ମତେ ଦେବେ।
ଆରେ, ଏତେ ଲୋକ ହଇରାଣ ହଉଛନ୍ତି, ମାନେ ଗରିବ ଗୁରୁବା ଲୋକ, ସେମାନଙ୍କୁ ରିଲିଫ ଟା ମିଳିଲେ ସେମାନେ ଖାଇକି ଚଳିବେ। ତମେ ରିଲିଫ ନେଇକିନା କଣ କରିବ?
ହଁ, ନାଇଁ, ଆମେ ବି ସେଇଥିରେ ଯାଉଛେ, ଆମକୁ ବି ସେଇ ସରକାର ସମସ୍ତଙ୍କୁ ଦଉଛନ୍ତି ହେଲା। ସେ ଚୁଡା ଫୁଡା ଦେବେ, ଆମେ ପୋହା ବନେଇବା, ଚୁଡା ସୁଜି ଆଉ ଦହି ମିଶେଇ ଦେଇକି ଗୋଟେ ପିଠା ଭଳିଆ କରିଦେଇକି ପିଠା ଖାଇବା।
ଆରେ ରହିଯା ରେ ମା, ଟିକେ ରହିଯା। ପରିସ୍ଥିତି ଗମ୍ଭୀର ଅଛି। ଏ ଗମ୍ଭୀର ପରିସ୍ଥିତିରେ ତୋର ଖାଇବା ଚିନ୍ତା।
ଗୁଡ ଯୋଉ ଦେବେ।
ଗୁଡ ନା ଛେନାଟା ଦେବେ?
ଗୋଟେ କାମ କରିବା, ତମେ କାକରା ଖାଅ, ଗୁଡ କାକରା।
ହଁ।
ଗୁଡ କାକରାଟା ବନେଇଦବା, ଆରିସା ପିଠା ବନେଇଦବା।
ହଁ।
ହେଲା, ଆଉ ଚିନି ବି ଦେବେ।
ହଁ।
ଚିନି ପୁର ଦେଇକି ତମ ପାଇଁ କି ମୁଁ ବାଞ୍ଝ କାକରା ବନେଇଦେବି।
ଝିଅ ବାହାଘର ବାହାର ଯାଉଛି।
ମଲା।
ହଁ, ମଲା ନା ଚିଇଁଲା?
ଆଉ ଦେବେ, ଆମେ କରିବାନି?
କରିବା ନାଇଁ।
ଆଉ କଣ?
ଆଉ କଣ?
ଗୋଟେ ଭିଡିଓ କରିଦବ।
କଣ ଭିଡିଓ କରିବ?
ଗୋଟେ ଭିଡିଓ କର, ଗୋଟେ ଭିଡିଓ କର।
କୋଉ ଭିଡିଓ?
ଗୋଟେ ଭିଡିଓ କର। ହଁ, ନମସ୍କାର। ଆଜିର ଏଇ ବନ୍ୟା ପରିସ୍ଥିତିରେ ସରକାରଙ୍କୁ ମୋର ଅନୁରୋଧ, ହଳଦୀ ପତ୍ର କିଲୋଟେ ଦିଅନ୍ତୁ। କଣ ବା ଆଲୋ, ହଳଦୀ ପତ୍ର ଦେଲେ ଏଣ୍ଡୁରି ପିଠା ବି ମୁଁ ବନେଇବି। ଆଉ ବନ୍ୟାର ମଜା ନବାନି? ପିଠା ପିଠା ଖାଇ, ମିଠା ମିଠା ଖାଇକି ମଜା ନବା ନା ଆଉ।
ଆରେ କଣ ଦୀପାବଳି ଚାଲିଛି, ମଜା କରିବୁ? ଫସଲରେ ପାଣି ପଶିଗଲାଣି।
ଆମର ଚାଉଳ ଅଛି।
ଆରେ, ଚାଉଳ ଗୁଡା କଣ ଖାଲି ଖାଇବୁ?
ବାବାରେ, ଚାଉଳ, ଫସଲ ପାଣି ପଶୁ, ତମେ କି କଥା, କୋଉ ଯୁଗରେ ଅଛ ନା? ଅନଲାଇନରେ ପରିବା ପତ୍ର ମଗେଇବା। ବୁଦ୍ଧି ବୁଦ୍ଧି ସବୁ ଠ।
ଅନଲାଇନରେ ପରିବା ଗୁଡା କୋଉଠୁ ଆସେ?
ଆଁ?
ଅନଲାଇନରେ ପରିବା କୋଉଠୁ ଆସେ?
ଅନଲାଇନରେ ପରିବା କୋଉଠୁ ଆସେ?
ହଁ।
ଏ ଯୋଉ ବ୍ୟାଗରେ ଦିଅନ୍ତି, ଦିଅନ୍ତିନି? ଆଲୋ, କୋଉଠୁ?
ପରିବାଟା କୋଉଠୁ ଆସେ?
ସିଏ ଏତେ ମୁଁ ମାଛ ଖାଇବା ଲୋକ, ଗଡିଆ କାଇଁ ଦେଖିବି ମ?
ହଁ।
ଅନେଇଲ, ବନ୍ୟାରେ ପାଣି ଫାଣି ବଢିଯିବ। ଶେଉଳଠୁ ଆରମ୍ଭ କରିକି ଗଡିଶା ପର୍ଯ୍ୟନ୍ତ ସବୁ ମାଛ ମିଳିବ। ବଢିଆ। ଅନେଇଲ, ମାଛରେ ଟିକେ ଟୁକଟୁକା କରିଦବା, ବେସର ଦେଇକି ଟୁକଟୁକା କରିଦବା।
କଣ କରିବ?
ଟୁକଟୁକା ହେଲା।
ଟୁକଟୁକା?
ହଁ, କଣ?
ଆଚ୍ଛା।
ହେଲା, ଆଉ ମାଛ ନୂଆ ନୂଆ ମାଛ ପଡିବ ନା?
ନୂଆ ନୂଆ ମାଛ ନା?
ବନ୍ୟା ପାଣି ପା।
ବନ୍ୟା ପାଣି।
ଭାରି ମିଠା।
ଭାରି ମିଠା। ଗୋଟେ କାମ କରୁନୁ, ପାଣି ବନ୍ଦ କରିଦଉଛି, ଗୋଟେ କାମ କର, ବନ୍ୟା ପାଣି ଭଳିଆ ପିଇକିନା ବଞ୍ଚ।
ତମେ ଜାଣିଛ?
କଣ?
37ଟା ରିଲ ଗୀତ ମୁଁ ସେଭ ମାରିକି ରଖିଛି।
କଣ ପାଇଁ?
ବନ୍ୟା ଆସିବ ତ ମୁଁ ଧନାଧନ ରିଲ କରିବି, ପୋଷ୍ଟ କରିବି, ପୁରା ଟ୍ରେଣ୍ଡିଂ।
ପୋଲିସ ଘର ଆଗକୁ ଆସିଲେ ମତେ ଆଉ ଡାକିବୁନି।
କାଇଁ, ପୋଲିସର କଣ ଯାଉଛି?
ଆଉ ଲୋକ କମ୍ପ୍ଲେନ କରିବେନି କି ପାଗଳ ଲୋକଟା ମ, ଲୋକ ସାଡେ ମରୁଛନ୍ତି, ଇଆଡେ ରିଲ କଲାଣି।
ଇଏ ମଲା, ସିଏ ତାଙ୍କର, ମାନେ ତମେ ତମର ମଜା କରିବ, ସିଏ ତାଙ୍କର ବଞ୍ଚିବେ ମରିବେ, ତମେ କାହିଁ ଏମିତି ସମାଜ ସେବା ଭଳିଆ ହଉଛ?
କି ମଜା?
ହଁ?
ଆଁ? କି ମଜା? ପୁଅ ବାହାଘର ଚାଲିଛି।
ଆଚ୍ଛା, ହେଇ, ଅନ୍ କଲ, ଅନ୍ କଲ।
ହୁଁ?
କ୍ୟାମେରାଟା ଅନ୍ କଲ, ଗୋଟେ ଭିଡିଓ ମୋର କରିଦିଅ।
ହଁ।
ମୁଁ ସେଇଟା ଯୋଉଦିନ ବନ୍ୟା ଆସିବ ମୁଁ ପୋଷ୍ଟ କରିବି ନା।
କଣ ପୋଷ୍ଟ କରିବ?
ଅନ୍, ପାଟି କରନି। ନମସ୍କାର ଦର୍ଶକ ବନ୍ଧୁ।
ଲାଇଟ୍ ଆସୁନି।
ଦର୍ଶକ ବନ୍ଧୁ, ଆଜିର ଏଇ ବନ୍ୟା ବିପୁଳ ପରିସ୍ଥିତିରେ ମୁଁ ବହୁତ ଦୁଃଖିତ ମନେ କରୁଛି।
ହେଁ?
ବହୁତ ମନ କଷ୍ଟ। ଲୋକମାନଙ୍କୁ ମୋର ଅନୁରୋଧ, ସମସ୍ତେ ସେଫରେ ରୁହନ୍ତୁ ଆଉ ଘର ଫର, ଛାତ ଫାତ, ମୋବାଇଲ ଫୋବାଇଲରେ ଚାର୍ଜ ରଖନ୍ତୁ। ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ୟା ପରିସ୍ଥିତି ଜଲ୍ଦି ପଳଉ। ଏଇଟା କାଟିଦିଅ।
କଣ ଓଲଟି ଗଲୁ ସାଙ୍ଗେ ସାଙ୍ଗେ?
ଆଉ?
ଆଉ?
ଭଲ କଥା କହିକି ଲୋକଙ୍କୁ ଇଏ କଲେ ମୋର ଭ୍ୟୁ ଯିବ, ଲକ୍ଷାଧିକ ଲୋକ ଦେଖିବେ।
ଭ୍ୟୁ ଯିବ ବୋଲି ଭଲ କଥା କହିଲୁ। ଛି ଛି ଛି।
ଶୁଣୁନ, ଯୋଉ ଟିପି ଟିପି ବର୍ଷା ପକଉଥିବ, ମୁଁ ବାଲକୋନିରେ ଠିଆ ହେବି, ତମର ସେଇ ଗୀତଟା ରିଲ କରିଦବ, ଟିପି ଟିପି ବରସା ପାନି ପାନି ମେ ଆଗ ଲଗାୟା।
ମନ କରୁଛି ତତେ ଠେଲି ଦିଅନ୍ତି କି ବାଲକୋନିରୁ।
କାଇଁ କାଇଁ ସେମିତି କଥାବାର୍ତ୍ତା କରୁଛ? ଆଚ୍ଛା, ଏ ଆମ ବାଲକୋନିରେ କଣ ଛାତଟା ଯୋଉ ଅଛି, ଭାରି ଅସୁବିଧା ହେଇଯିବ ତ।
କଣ ଅସୁବିଧା ହବ?
ଇଏ ସିଏ ସିଏ ଯେତେବେଳେ ଇଏଟା ପକେଇବେ, ଆମେ ଧରିବା କେମିତି?
ସାଡେ ନେସିବ ନା। କାନ୍ଥ ଅସନା ହବ। ଆରେ, ଏଠି କାଇଁ ପକେଇବେ?
ଆଉ?
ଓଡିଶାରେ ବନ୍ୟା ହେଇଛି, ପୁନେରେ କାଇଁ ପକେଇବେ?
ଏଇ ପଟ ଦେଇ ଓଡିଶା ଯିବେନି?
ହଁ, ଆଉ ରାସ୍ତା ମାପିଥିଲୁ, ରାସ୍ତା ତିଆରି କଲା ଭଳିଆ କଥାବାର୍ତ୍ତା କରୁଛୁ, ଏଇ ପଟ ଦେଇ ଯିବେ।
ହେଲିକପ୍ଟରରେ ଯିବେ ଟି?
ହେଲିକପ୍ଟର?
ଆଉ କୋଉଥିରେ ଯିବେ?
ହେଲିକପ୍ଟର ଇଣ୍ଡିଆରେ ନାହିଁ, ହେଲିକପ୍ଟର ଅଛି।
ହଁ, ସେ ଏଇ ବାଟ ଦେଇ ଯିବେନି? ଏଇ ବାଟ ଦେଇ ଯିବେନି?
ଗୋଟେ କାମ କର।
ହଁ?
ଏମିତି ଏମିତି ଛାତ ଉପରେ ଠିଆ ହେଇକି ଏମିତି ଏମିତି ହଉନୁ, ଦେବେ। ବେଦାନା ପକେଇବେ, ଇଟା, ମୁଁ କହିବି ଇଟା ଦି ଚାରିଟା ପକେଇ ଦିଅନ୍ତୁ ତୋ ଉପରକୁ।
ଦେଲ ଫୋନଟା, ତମେ ବୁଝିଲ କିଛି ନୁହଁ।
ତୁ କଣ ଫୋନ?
ରହ, ମୁଁ ଘରକୁ ଫୋନ ଲଗାଉଛି।
କମିଶନର ଭଳିଆ କଥାବାର୍ତ୍ତା କରୁଛୁ।
ହ୍ୟାଲୋ ବୋଉ।
ହୁଁ?
ଇଏ ଯୋଉ ତମର ଚୁଡା ପକେଇଲେ ମତେ ଟିକେ ଇଏ କରିଦବୁ, ଗୋଟେ 15 କେଜି ପଠେଇଦେଲେ ଚଳିବନି? 15 କେଜି ଚୁଡା, ଗୁଡ।
ଘିଅ ଟିକେ ପଠେଇ।
ଘିଅ କଣ ସରକାର ଦବ?
ଆରେ, ଆମ ପାଇଁ ପଠେଇଦେବେ।
ଆଉ ସରକାର ଯାହା ଦଉଛି ଆମକୁ ଦବ ନା, ଆମେ କେମିତି?
ଖାଲି ତ ମାଗଣା ଖାଇଲ ଆଉ, ଖାଲି ତ ମାଗଣା ଖାଇବ ଆଉ।
ରଖିଲ।
ସରକାର ଦେବେ, ଆମେ ଖାଇବୁ।
ରଖିଲ।
ଶଳା ଖାଇ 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 ତ ମାନେ ଖୋଳ କରିସାରିଲଣି ଦେଶଟାକୁ।
କଣ ଏମିତି ଘରର ଜୋଇଁଟା ତମେ ଏମିତି ଅଭଦ୍ର ଭଳିଆ କଥାବାର୍ତ୍ତା କରିବ, କଣ ଭାବିବ ମୋ ବୋଉ? ମାଗି ଖାଇ ଭାବିବନି ମତେ? ହାଁ? ମୁଁ ଭାବିଲି ଚୁଡା ଫୁଡା ଏଇଠି ପକେଇକି ଯିବେ ନା, ଆଉ ମୁଁ କଣ ଜାଣିଛି ସେଠି ପକେଇବେ।
ହଁ, ଏଇଠି ପକେଇକି ଯିବେ।
ଇଏ ମୁଁ ବା ଓଡିଶାର।
ଆଉ ତ କଣ ହେଲା?
ଆଉ ଓଡିଶାରେ ବନ୍ୟା ହଉଛି ମାନେ ଆମକୁ ଦେବେନି?
ଟାଟୁ କରିଦଉନୁ ଏଠି ଓଡିଶାର। ମୁଁ ଏଇଠି ଗୋଟେ କାମ କରିଦେ, ଏଇଠି ଲେଖିଦେ ମୁଁ, ଏଇଠି ଲେଖିଦେ ଓଡିଶା, ଏଇଠି ଲେଖିଦେ ବାସି।
ମତେ ଘରେ ଛାଡ଼ିଦିଅ।
କାହିଁକି?
ମୁଁ ଚୁଡା ଫୁଡା କଦଳୀ ଗୁଡ ଗୁଡା ନେଇକି ପଳେଇ ଆସିବି, ଛାଡ଼ି ଦଉନ।
ମୁଁ ଖାଲି ଭଗବାନଙ୍କୁ ଡାକୁଛି, ମୋ ବାହାଘର ଦିନ ବନ୍ୟା କାହିଁ ଆଇଲାନି।
ବାହାଘର ଦିନ ବନ୍ୟା ହେଇଥିଲେ କଣ ହେଇଥାନ୍ତା?
ବାହା ହବାକୁ ଆସିନଥାନ୍ତି, ବଞ୍ଚିତ ଯାଇଥାନ୍ତି ଆଜିକା ଡେଟରେ।
ମୋ ଭଳିଆ ସୁନା ଝିଅ ତମକୁ ମିଳିଥାନ୍ତା?
ସୁନା ଝିଅ।
ଆଉ
ଧୋରେ ଭାଇଆ ଧୋ କରିବା ଝିଅ ନା।
ମତେ ଭାରି ଡର ଲାଗିଲାଣି।
କାହିଁକି?
ଇଏ ଯଦି ବନ୍ୟା ଫନ୍ୟା ଆସିବ, କାହାର କେତେ କଣ ଛୋଟ ଛୁଆ ଫୋଟ ଛୁଆ ଥିବେ, ବୁଢା ବୁଢୀ ଲୋକ ଥିବେ, ଭାରି ହଇରାଣ ହେବେ ତ।
ଏବେ ବୁଦ୍ଧି ପଶିଲା।
ହଁ, ମୁଁ ଭାବିନଥିଲି ରେ, କଣ କରିବା?
ସେଇଆ ତ ଚିନ୍ତା, ସେଇଆ ଏବେ ମତେ କହୁଥିଲେ 14ଟା ଗେଟ୍ କଣ ଖୋଲିଲେଣି ମହାନଦୀରେ, ମୁଁ ଶୁଣିବାକୁ ପାଉଛି।
ମୁଁ ଗୋଟେ କାମ କରୁଛି।
ହଁ।
ହୀରାକୁଦ ପଳଉଛି।
ପଳା।
ସେଠି 14ଟା ଗେଟ୍ ଖୋଲୁଛନ୍ତି।
ଗୋଟେ ଗେଟ୍ କୁ ଏମିତି ଧରିକି ଠିଆ ହେଇଗଲୁ।
ସେଇଠି ତ ଯାଇକି ଠିଆ ହେଇଛି, ମତେ ଗୁଡାଏ ଚୁଡା ମିଳିବ ଆଉ।
ହଁ।
ହାଁ?
ହଁ।
ହଁ, ମୁଁ ଯାଉଛି।
ହଁ।
ସେଇ ଠିଆ ହେଇକି ଚୁଡା ଆମର ହଁ।
ଗେଟ୍ ଆଗରେ ଏମିତି ଠିଆ ହବୁ। ଗେଟ୍ ଆଗରେ ଏମିତି ଠିଆ ହବୁ। କେମିତି ଠିଆ ହବୁ?
ତମେ ମତେ ମୁଁ ଠିଆ ହେବି ନା? ତମେ ମତେ କଣ ବୋକା ଭାବିଛ? ଏଇଠି ଏମିତି ଠିଆ ହବୁ, ସେମିତି। ମୁଁ କଣ ସିପାଞ୍ଜି ନା? ମୁଁ କଣ ସିପାଞ୍ଜି ଭାବିଲା ମୁଁ? ଏଇଠି କେମିତି ଠିଆ ହବୁ, ସେମିତି ଠିଆ ହବୁ, ଏମିତି ଗୋଟେ ନେତା ଭଳିଆ କଥାବାର୍ତ୍ତା କରୁଛନ୍ତି, ଯେମିତି ଗୋଟେ ବଡ ନେତା। ସେ ଇଏ ମତେ ଭାରି ଛାନିଆ ଲାଗିଲାଣି। ସମସ୍ତେ ନିଜ ନିଜ ପରିସ୍ଥିତିରେ ରୁହ, ଯେ ଯାହା ଘରକୁ ଯିଏ ଯାଅ, ବେଙ୍ଗ ପଡି ଭାତ ଖାଅ। ବନ୍ୟା ପରିସ୍ଥିତି ବହୁତ ଖରାପ ହେଲାଣି। ଇଏ ତମ ଗାଁ ଲୋକଙ୍କୁ ତମେ ସମ୍ଭାଳ, ଆମ ଗାଁ ଲୋକଙ୍କୁ ମୁଁ ସମ୍ଭାଳିବି। ଗୋଟେ କାମ କର, ତମ ଗାଁ ଲୋକଙ୍କ ପାଇଁ ବି
ନିଜକୁ ସମ୍ଭାଳ ଆଗ।
ଶୁଣ।
ଗାଁ ଲୋକକୁ ପରେ ସମ୍ଭାଳିବୁ।
ଲକ୍ଷେ ଟଙ୍କାଟେ ତମେ ତମ ଗାଁ ଲୋକଙ୍କୁ ଦିଅ, ଲକ୍ଷେ ଟଙ୍କାଟେ ତମେ ମତେ ଦିଅ, ମୁଁ ମୋ ଗାଁ ଲୋକଙ୍କୁ ଦେବି, ହେଲା?
କଣ ଲକ୍ଷେ ନା ଚନ୍ଦନପୁର ପାନ? ଲକ୍ଷେ ଟଙ୍କା।
ଚାକିରି କରୁଛ।
ତ କଣ ହେଲା ସେଠୁ?
ମଲା।
ହଁ, ମଲା ନା ଝିଇଲା?
ମୁଁ ଥିଲା ବାଲା ଘରର ବୋହୂ, ପଇସା ଦିଟା ଦବନି? ହଁ, ବାଣ୍ଟିବା। ଚୁଡା ଦେବି, ଚୁଡା ଦେବି। ଲକ୍ଷେ ଟଙ୍କା ଦିଅ, ମୁଁ ଚୁଡା ଦେବି।
କଦଳୀ ଗୁଡ ଗୋଳେଇକି ମୁହଁରେ ମାରିବି।
ଇଏ ଲୋକ ସୁଧୁରିବନି ରେ। ଛାଡ, ହେ ଭଗବାନ, ଏ ବନ୍ୟାରେ ସମସ୍ତଙ୍କୁ ବିପଦରୁ ମୁକ୍ତ କର, ସମସ୍ତଙ୍କୁ ଭଲରେ ରଖ। ମୁଁ ଯାଇ ଚୁଡା କଦଳୀ ଆଣେ, ଚୁଡା କଦଳୀ
ଏ ମାଗି ଖିଆ।
କଣ କଣ?
ଯା।
ଚୁଡା କଦଳୀ ଖାଇ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ବନ୍ୟା ଯେହେତୁ ଆସିଛି, ବନ୍ୟାର ପରିସ୍ଥିତି ମଧ୍ୟ ଶୋଚନୀୟ ବୋଲିକିରି ଆପଣମାନେ ତ ଜାଣିଥିବେ, ଆମେ ବି ଜାଣିଛୁ। ତେଣୁକରି ବନ୍ୟାରେ ଆଉ ଏଇଭଳି ପରିସ୍ଥିତିରେ ଆପଣମାନେ ସମସ୍ତେ ନିଜକୁ ରକ୍ଷା କରନ୍ତୁ ଆଉ
ଗାଇଡଲାଇନ୍ସ ମାନିକି ଚଳନ୍ତୁ।
ହଁ, କେବେ ବନ୍ୟା ମାନେ ଫେସ୍ କରିଛ?
ଆମ ଗାଁରେ ଆକ୍ଚୁଆଲି ବନ୍ୟାରେ ଆମ ଗାଁ ଘର ଭାସି ଯାଇଥିଲା 82 ମସିହା ବନ୍ୟା। ଏଟା ମୁଁ ତ ଜନ୍ମ ହେଇନଥିଲି, ଯେତିକି ବାପାଙ୍କଠୁ ଶୁଣେ। ମୋ ବାପାଙ୍କର ପିଇସି ସେଥିରେ ଭାସି ହେଇଯାଇଥିଲେ। ଆଉ ସେଇଟା ଗୋଟେ ଆମ ଘର ଭିତରେ ଗୋଟେ ମାନେ ଷ୍ଟୋରି ଥିଲା ବନ୍ୟା, କାହିଁକିନା ଆମର ପୁରା ନଈ କୂଳିଆ ଘର, ମାନେ ଆମ
ଜିନିଷ ମୁଁ କେବେ ମାନେ ଇଏ କରିନି, ଫେସ୍ କରିନି। ତେଣୁକରି କିନ୍ତୁ ଯେତେବେଳେ ବି ହୁଏ ବହୁତ କଷ୍ଟ ଲାଗେ। ତ ଏଇ ଯୋଉ ଭିଡିଓ ଗୋଟେ ମନୋରଞ୍ଜନର ଖୋରାକ ଥିଲା। କାହାର ମନୋଭାବ କେମିତି, କିଛି କିଛି ଲୋକଙ୍କର ମନୋଭାବ ଏମିତି ଥାଏ କି ବନ୍ୟା ହଉଥିବ, ଆମେ ମଜା ନଉଥିବା, ଆମେ ଇଏ କରୁଥିବା।
କାହା ପାଇଁ ମଜା ହୁଏ ତ କାହା ପାଇଁ ସଜା ବି ହେଇଯାଏ।
ହେଇଯାଇପାରେ। ତ ତେଣୁ କରିକି
ବନ୍ୟା ଟାଇମରେ ବହୁତ ଜଣ ମାଛ ଧରିବାକୁ ବି ପଳାନ୍ତି। ସେଇଟା ବି ଟିକେ
ଟୋଟାଲ ଉପରେ ଗାଇଡଲାଇନ, ଯେମିତି ସେ କହିଲେ ଯେ ଗାଇଡଲାଇନ କୁ ମାନିକି ଚଳନ୍ତୁ ଆଉ ଟୋଟାଲି ନିଜକୁ ଅଣଦେଖା କରନ୍ତୁନି, ଲାଇଫକୁ ରିସ୍କରେ ପକାନ୍ତୁନି, ପୁରା ଆଲର୍ଟ ହେଇକି ରୁହନ୍ତୁ। ଯାହା ଯାହା ଦରକାର, ଆବଶ୍ୟକୀୟ ଉପକରଣ ଯେତିକି ଦରକାର ଆଣିକି ରଖନ୍ତୁ। ବର୍ତ୍ତମାନ ଦରଦାମ ବହୁତ ବଢିଯିବ, ତ ଆଗୁଆ ସେଫ୍ଟି ମୋଡ ଅନ୍ କରିଦିଅନ୍ତୁ ଆପଣମାନଙ୍କର। ଆଉ ଆମେମାନେ ଯୋଉଠି ବି ଥାଉ ଆପଣମାନଙ୍କର ମଙ୍ଗଳ କାମନା କରୁଛୁ, ଭଗବାନଙ୍କୁ ପ୍ରାର୍ଥନା କରୁଛୁ ଆପଣମାନେ, ଆମ ଓଡ଼ିଶାବାସୀ ମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଏଇ ବନ୍ୟା ପରିସ୍ଥିତିରୁ ମୁକୁଳି ଯାଆନ୍ତୁ। ଆଜି ପାଇଁ ଭିଡିଓଟିକୁ ଏଇଠି ରଖିବା, ପୁଣି ଦେଖାହବ ନୂଆ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ବିଦାୟ ଦିଅନ୍ତୁ। ଜଗନ୍ନାଥ।